Hello friend, welcome back to my channel Pinki Rani's Corner. ଏ ଦେଖନ୍ତୁ, ମୁଁ କିଛି କଲରା ନେଇଯାଇଛି। ମୁଁ କଲରାର ଚିପ୍ସ ପ୍ରସ୍ତୁତ କରିକି ଆପଣଙ୍କ ସହିତ ସେୟାର କରିବି। ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ଆଜିର ଭିଡ଼ିଓ ନିଶ୍ଚୟ ଭଲ ଲାଗିବ। ମୁଁ କଲରା ଗୁଡ଼ାକ ଭଲ ଭାବରେ ଧୋଇକି କାଟି ନେଇଛି। ଗୋଟିଏ ବଡ଼ ବଲ୍ରେ ତାକୁ ରଖିକି 1ରୁ 2 ଚାମଚ ଲୁଣ ଦେଇକି ଗୋଳେଇ ନେବି। ଗୋଳେଇ ନେଇକି ମୁଁ ଅଧଘଣ୍ଟା ପର୍ଯ୍ୟନ୍ତ ୟାକୁ କଭର୍ କରିକି ରଖିନେବି। ଲୁଣ ଦେଇକି ଗୋଳେଇକି ରଖିନେଲା ପରେ ଏଇଟା ଟିକେ ପିତା କମ୍ ଲାଗିବ। ଅଧଘଣ୍ଟା ପରେ ଦେଖନ୍ତୁ, କଲରା ଗୁଡ଼ାକ ବି ଟିକେ ନରମ ବି ହେଇଯାଇଛି, ୟାର ପିତା ପାଣି ବି ବାହାରି ଯାଇଛି। ଦେଖନ୍ତୁ, ୟାକୁ ମୁଁ ଭଲ ଭାବରେ ଏବେ ଚିପୁଡ଼ି ନେବି। ଏବେ ମୁଁ ଏଠି 2 ଚାମଚ ବେସନ ଦେଇ ନେଉଛି। 2 ଚାମଚ ଚାଉଳର ଗୁଣ୍ଡ ଦେଇ ନେଉଛି। ସ୍ୱାଦ ଅନୁଯାୟୀ ଲୁଣ ଆଡ଼୍ କରିନେବି। ଏଠି 1 ଚାମଚ ମୁଁ ଭଜା ଜିରା ଗୁଣ୍ଡ ଦେଇ ନେଉଛି। ମୁଁ ଜିରାକୁ ଭାଜିକି ଗୁଣ୍ଡ କରିକି 1 ଚାମଚ ନେଇଯାଇଛି। 1 ଚାମଚ ଲଙ୍କା ଗୁଣ୍ଡ, ତା ସହିତ 1 ଚାମଚ ହଳଦୀ ଗୁଣ୍ଡ ଦେଇ ନେଉଛି। 1 ଚାମଚ ଏଠି ମୁଁ ରାଶି ଦେଇ ନେଉଛି। ଅଦା ରସୁଣ ବଟା 1 ଚାମଚ ଦେଇ ନେଉଛି। ୟାକୁ ମୁଁ ଭଲ ଭାବରେ ଗୋଳେଇ ନେବି। ଗୋଳେଇକି ମୁଁ କିଛି ସମୟ ୟାକୁ ରଖିନେବି। କିଛି ସମୟ ରଖିନେଲା ପରେ କିଛି ଭୃସଙ୍ଗ ପତ୍ର ଆଡ଼୍ କରିନେବି। ଭୃସଙ୍ଗ ପତ୍ର ଦେବା ଦ୍ୱାରା ବହୁତ ହି ଟେଷ୍ଟି ଆସି ଲାଗିଥାଏ, ତା ସହିତ ତାର ଫ୍ଲେଭର ବି ବଢ଼ିଆ ଆସିଥାଏ। ଏପଟେ ଦେଖନ୍ତୁ, ମୋ ତେଲ ବି ଗରମ ହେଇଗଲାଣି। ମୋ ତେଲ ଗରମ ହେଲା ପରେ ମୁଁ କଲରା ଗୁଡ଼ାକ ଯେଉଁ ଗୋଳେଇକି ରଖିଥିଲି, ସେଗୁଡ଼ାକ ଦେଇକି ବହୁତ ହି ଭଲ ଭାବରେ ଡିପ୍ ଫ୍ରାଏ କରିନେବି। କିଛି ସମୟ ପରେ ଦେଖନ୍ତୁ, ମୋ କଲରା ଗୁଡ଼ାକ ବହୁତ ହି ଭଲ ଭାବରେ ଫ୍ରାଏ ହେଇଯାଇଛି। ଏଗୁଡ଼ାକ ମୁଁ କାଢ଼ି ନେବି। ଆଜିର ଭିଡ଼ିଓ ବହୁତ ହି ସିମ୍ପଲ୍ ଥିଲା, ତା ସହିତ କେହି ବି ଝଟପଟ ପ୍ରସ୍ତୁତ କରି ନେଇପାରିବେ। ଆପଣମାନଙ୍କୁ ଆଜିର ଭିଡ଼ିଓ ନିଶ୍ଚୟ ଭଲ ଲାଗିଥିବ। ଯଦି ମୋ ଭିଡ଼ିଓଟି ଆଜିର ଭଲ ଲାଗିଥାଏ, ତାହେଲେ ଲାଇକ୍ କରିନିଅନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରିନିଅନ୍ତୁ। ଯଦି ମୋ ଚ୍ୟାନେଲରେ ନୂଆ କି ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। Thank you for watching.